ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଏ ସୁରନାନୀ, ଭାଗବତରେ କବି ପ୍ରମାଣ ଦେଲେ।
ଓ। କାଇଁ ବୋଲି ଗୋ?
କ୍ୟା ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ହଁ।
ଭାଗବତ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଇ ଗାଁ ନା କେନ ଜାଣିଛ?
ଏ ମା, ଏଇଟା ହଉଛେ ଖଏର ଭାଣି ଗୋ।
ଆମର ଖଏରଭାଡ଼ି।
ହଁ।
ଇ ଗାଁକେ ଆଜି ଖଏରଭାଡ଼ି ବୋଲି କରି କହେ।
ଏ ବୁଆ।
ଇ ଗାଁକେ ଆଜି ତୁମେ କୁମନା ନାଇଁ, ବୃନ୍ଦାବନ ବୋଲି କରି କହେ।
କୁମନା ବୋଲ।
ବୃନ୍ଦାବନ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ କି?
କ୍ୟା ବୋଲି?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ,
ହୟ ଗୋ।
ହଁ।
ଏଇ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ନାମଯଜ୍ଞ ଚାଲବା, ଇହାଦେ ସମସ୍ତେ ମିଶିକରି ନାମଯଜ୍ଞର କଥା କହିଲେ,
ହଁ। ହୟ ଗୋ।
କହିଲେ ଗୋ।
ନାମଯଜ୍ଞ ଚାଲୁଥିବା ସେ ଗାଁଟା ବୃନ୍ଦାବନ ହେଇକି ଥିବା, ଏଇଟା ଖଏରବାଡ଼ି ବୋଲି କରି ନାଇଁ କହେ।
ଥିବା।
ହୋଏ ଗୋ ମା, ବୃନ୍ଦାବନ ବୋଲି ଲେଖିଦେବାକେ 2 ମିନିଟ୍ ନି ଲାଗେ, ଚଲ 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 ଲେଖିଦେମ।
କାଁ ହେଲା?
ଯେ ଏଇ ଗାଁ ବସଲା ଦିନ ଆମର ବାପ ଦାଦି ଦିନୁ କେଡ଼େ ସୁନ୍ଦର ଖରଭାଣି ବୋଲି କରି ନା ଦେଇଛନ୍।
ହଁ।
ଆରେ ଇହାଦେ ବୃନ୍ଦାବନ ହେଇଯିବା ବେଲେ ଏଟା ଭୋଟ ଫଟୁ ବଲବା ଆଧାର କାର୍ଡ ହଏ।
ସବୁଦିନ ଲାଗି ନାହିଁ, ସବୁଦିନ ଲାଗି ନାହିଁ, କେବଳ ନାମଯଜ୍ଞ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବା।
ହଁ।
ହଁ।
ଆଜି ସକାଳ ପୁଆ ତକ ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା ଚାଲୁଥିବା ବୋଲେ
ହୟ ଗୋ।
ଚାଲୁଥିବା ଗୋ।
ସକାଳ ପୁଆ ତକ ଇ ଗାଁକେ ବୃନ୍ଦାବନ ସଙ୍ଗେ କବି ତୁଳନା କରିছে।
ହଁ।
ବୋଇଲେ ରାତେ ତକ ଲାଗିବ
କରିଛନ୍।
ହଁ, ତ ଦିନକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ନନିଲ, ଶୁଣ ହେ ସୁଜ୍ଞ ଜନ, ହେ ସୁଜନେ, ଶୁଣ ଦେଇ କରି ମନ।
ହଁ। ହଁ।
ଆରେ ଏକ ଦିନ କରେ ନାରଦ ମହର୍ଷି ଯାଇଥିଲେ ବୈକୁଣ୍ଠ ଧାମ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ, ଇଟା ପୁରାଣର ଜ୍ଞାନ, ଶୁଣ ଶୁଣ ସୁଜନ।
ହେ।
ଆଗ ସେହି ସମୟରେ ବୈକୁଣ୍ଠପୁରେ ପ୍ରଭୁ ଦେଖ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଲେ, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ହୋ, ଇଟା ପୁରାଣର ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ନନିଲା, ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ପଚରାଲେ ଯେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହେସ ପ୍ରଭୁ?
ହଁ। ହୟ ଗୋ। ହଁ।
ତୁମର ଦେଖା ନାଇଁ କି ଦର୍ଶନ।
ଦର୍ଶନ ନେଇ।
ଦର୍ଶନ ନେଇ।
ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ ଗୋ?
କ୍ୟା ବୋଇଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ,
ହଁ।
ନଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା
ହଁ।
ହୟ।
ଅହಂ ତିଷ୍ଠାମି ନାରଦ।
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 ମୁଇଁ ଏନ୍ତା କଲକଲ ଭିତରେ ନେଇ ରହେ
ହଁ।
ନେଇ ରହେ।
କି ବୈକୁଣ୍ଠପୁରେ ବି ମୁଁ ନେଇ ରହେ,
ହଁ।
ନେଇ ରହେ।
ପୁରୀ ବଡ଼ଧାମରେ ବି ନେଇ ରହେ।
ହଁ।
ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ
ହୟ ଗୋ।
ଶୁଭୁଥିବା।
ଜାଗାରେ ମୁଇଁ ରହେସି।
ହଁ।
ଡାକୁସତ୍ ଗୋ।
ତ ଆଜି ପବିତ୍ର ଆମର ଖରଭାଡ଼ି ଗ୍ରାମରେ ମା ମାନେ ପୋଜୁଇତିଆ କରିଥିଲେ ଆଉ ପୋଜୁଇତିଆ ଉପଲକ୍ଷେ ଆମେ ଆସିବାର ଥିଲା।
ଟେଲର ଭୈୟା।
ସେଦିନ ପାଣି ମାରିଲା ବୋଲିକରି ଆମେ ପୁଣି ଥରେ ପଲେଇ ଗଲୁ।
ପଲେ ଗନୁ ଗୋ।
ତ ଆଜି ପୁଣି ଥରେ ଏଇ ଗାଁକେ ଆମେ ଉପସ୍ଥିତ ହେଇଛୁ। ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦେ କବାର।
ହରି ବୋଲ।
ତ ଇହାଦେ ନାମଯଜ୍ଞ ଚାଲବା।
ହଁ।
ନାମଯଜ୍ଞ ଚାଲିଲେ ଯଦି ଆମେ ନାମଯଜ୍ଞ ଶୁଣବା ବୋଲେ କାଇଁ ଫଳ ପାଇମା?
ହୟ ଗୋ।
ଯଦି ନାମଯଜ୍ଞ ଆମେ ଶୁଣମା, ହରିନାମକେ ଗାନ କର୍ମା
ହଁ। ହୟ।
ହଏ।
ବୋଇଲେ ଆମେ ଆମର 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେବା।
ହେବା ଗୋ।
ବୁଝିପାରୁଛ?
ହଁ।
ହଁ।
ଆମର ବାପା ଘର ଗୋଟେ ପିଢ଼ି, ଶାଶୁ ଶ୍ୱଶୁର ଘର ଗୋଟେ ପିଢ଼ି, ଏନ୍ତା କରି 7 ପିଢ଼ି ପର୍ଯ୍ୟନ୍ତ ଆମେ ନାମଯଜ୍ଞ ଶୁଣିଲେ ମୁକ୍ତି ପାଇବା।
ହୟ। ହଁ।
ମୁକ୍ତି।
ପାଇମା ଗୋ।
ତାପରେ ଆମର ଏଇ ଦାଦା ଗୋଟେ କହିଲେ ଯେ ସୀତାଙ୍କୁ ଚୋରି କଲା ସମୟରେ
ହଁ।
ସମୟରେ।
ରାବଣ ସୀତାଙ୍କର ଯୌବନ ଦେଖିକରି ତାଙ୍କର ବ୍ରହ୍ମସ୍ଖଳିତ ହେଲା।
ହଁ
ସେ ବ୍ରହ୍ମରୁ କିଏ ଜନ୍ମ ହେଇଥିଲା?
ହେଇଥିଲେ।
ତିନିଟା ପୁରାଣ ପଢିଛେ ମୁଇଁ।
କେନ୍ କେନ୍ଟା ଗୋ?
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଆଉ ଗୋଟେ ସଦାଶିବ ରାମାୟଣ।
ରାମାୟଣ, ହଁ। ହଏ
ଏ ତିନିଟା ପୁରାଣ ସେ କଥା ନେଇନା।
ନେଇନା।
କିନ୍ତୁ ଗୋଟେ କଥା ଅଛି, ଲୋକ କଥାରେ ଅଛି।
କେଁ ବୋଲି?
ତ ରାବଣଙ୍କ ବ୍ରହ୍ମରୁ ଗୋଟେ ରାକ୍ଷସୀ ଜନ୍ମ ହେଲା, ରାକ୍ଷସୀ କନ୍ୟା।
ହଁ ହଁ।
ଆଉ ସେ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ରଖାଗଲା।
କାହିଁକି ଗୁପ୍ତ ଭାବରେ ରଖାଗଲା?
କେଥିର୍ ଲାଗି?
ରାବଣ ଯଦି ତାକୁ ଦେଖିଥିତା ବେଳେ ତାର ଅଘଟଣ ଘଟିଥିତା। ତେଣୁ କରିକି ସେ ରାକ୍ଷସୀ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ଘଟିଥିତା।
ଏଇଟା ପୁରାଣର କଥା ନୁହେଁ ସେ, ଏଇଟା ଲୋକ କଥା ମାଧ୍ୟମରେ ଲେଖା ହେଇଛି।
ରଖାଗଲା। ହଁ ହଁ ହଁ। ଲେଖା ହେଇছে।
କିନ୍ତୁ ତିନିଟା ରାମାୟଣରେ ଏଇ କଥା ନେଇନ।
ନେଇନା।
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ଆଉ ସଦାଶିବ ରାମାୟଣରେ ଏଇ କଥା ନେଇନ।
ନେଇନା।
ଏଇଟା ଖାଲି ଲୋକ କହା କଥା ବୋଲା ପାଣି ହେନ୍ତା ଭାବରେ ରାକ୍ଷସୀ କନ୍ୟାଟେ ଜନ୍ମ ହେଇଥିଲା।
ହଇ ଗୋ। ହଏ ହଏ। ହଁ ହଁ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ତୁମେ ଦେଇ କରି ମନ ଧ୍ୟାନ ହୋ, ଶୁଣ ଶୁଣ ସୁଜନ। ଏ ନାନୀ, ଆଗ କରଞ୍ଜ ପତର କଲା, ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା।
ହଁ ହଁ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ।
ଭକୁଆ।
ହେଟା ସେ କାଁ କରୁଛୁ?
ମୁଇଁ ମାଖି ଚାଁ ତୋର ଖୁଚି ଛା ମଲି ବେଲା କେନ୍ତା ଗା କନିଆ ବାସ ଦୋ ଶୁଙ୍ଗେ ଦେଖୁଥିନି ବାବୁ।
ଏ ମା ବୁଢା ଜଙ୍ଗଲେ ପର୍ବତେ ରହବା ଲୋକ, ଗିଆ ଦାମୁର ଚରାବା ଲୋକ, କେନ୍ଟା ବାସ କେନ୍ଟା ଅତର କେ ସର ପେଛେ ଗୋ ମେ ପର ବାଦାମ ବୁଢା ଖରା ମାସେ କପିଲି।
ହଁ, ସେ ମୋର ବୁହା।
ଖୁଚିଛେ ମଲି ଆମ ନିନି ଦାଦା ଆଇବେ ବୋଲି ଗୋ, ସୁନା ମୋର ଆଇବେ ବୋଲି, ଇ ପ୍ରାଣନାଥ ଆଇବେ ବୋଲି ମା ଧନ ମୋର ଆଇବେ ବୋଲି। କି ମୁଇଁ ମାଖିଛେ ତୋର ଖୁଚିଛେ ମଲି, କି ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲେ ଗୋ, ନିନିର ଦାଦା ଆଇବେ ବୋଲେ, ନିନିର ଦାଦା ଆଇବେ ବୋଲେ ମା ସୁନା ମୋର ଆଇବେ ବୋଲେ, ପ୍ରାଣନାଥ ଆଇବେ ବୋଲେ ଗୋ, ନିନିର ଦାଦା ଆଇବେ ବୋଲେ। ଆଗ କଷ୍ଟରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ମୋର ଯୁବା ଯୌବନ ମା, ଯୁବା ଯୌବନ। ଇ ମୋର ଗୋଟା ଦହର ପଣ ପଡ଼ିଛେ କାଲି ଏ, ଇ ମୋର ଗୋଟା ଦହର ପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ଆମ ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ଧନ ମୋର ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି। ନାନୀର ଏଇଟା ମୋର ଘର ବାଲା ନାଇଁ ସେ, ନାଇଁ ସେ ନା
ହଁ ହଁ, ଏ ତୁମରଟା ଏ ନା ଗୋ, ଏ ନା ହୋ।
ମୁଇଁ ନା ହବ ଜୁନା ପୁରୁଣାଟା।
ଏ ମା, ତମର ଦୁଇ ଲୋକର ଘର ବାଲା ଯଦି ନେଇ ସେ ବୋଲେ ମୋର ଘର ବାଲା।
ତମର ଘର ବାଲା।
ଓଏ ଗୋ ମା, ତମର ଦୁଇ ଲୋକରଟା ନେଇ ସେ ବୋଲେ।
ଆଚ୍ଛା, ତମର ଦାଦା ତ ଗୌଡ଼ ପିଲା କହୁଛ।
ହଁ।
ହଁ
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତମେ ଜାଣିଛ?
ହୟ ଗୋ, କେତେ ପ୍ରକାର ଗୌର ଅଛନ୍ତି ତମେ ଜାଣିଛ?
ହଁ, କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍।
ହଏ ହଏ।
ହଁ,
6 କୁଆର ଗୌଡ଼ କା 9 କୁଆର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ନନ୍ଦ ଗୌଡ଼।
ନନ୍ଦ ଗୌଡ଼।
ଏ ବାଡ଼ି କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରାଜ ବିହାର ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋକ।
ହଁ ଯେ କଳା ଧଳା ରଙ୍ଗ ମାରିଛ।
ଆଚ୍ଛା, ହୟ ହୋ।
କେନ୍ ଦେବୀ ଦେବତା ସେବିଥିଲ, କେତେ ଛାନ୍ଦେ ଖେଲିଥିଲ, କେନ୍ତି କାଟି କରି ଆଣିଥିଲ, ସବୁ ବୁଝେଇ କରି କହବ ନା ଲୋ।
ହଁ ହଁ, ଆଚ୍ଛା, ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
କହିବାର ପଡବା।
ହେଲେ କହିଲେ ଜାଣବା ମୋଟା ବୋଲ କରି।
ହଏ ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି। ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତା ତା। ଏ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ
ତା ତା।
ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲଇ ଦେବତା ସେବିଲେ।
ସେବିଲେ।
ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
କଦମ୍ବ ବୃକ୍ଷ ଥିଲା ତା।
ହଁ।
ତହି କେନ୍ଦୁବାଡ଼ି ଥିଲା ରେ।
ଥିଲା ରେ ସହି।
ନୀତି ଗୋପୀ ମାନେ ସେବା ଗୋପାଲେ ଗଣେ କାଟି ଆଣିଲେ।
ସେବା କରନ୍ତି। କାଟି ଆଣିଲେ।
କାହିଁକି କାଟିଥିଲେ?
ହେଲେ କାହିଁକି କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ସତେ ଗୋ?
ସତ୍।
ଆରେ କଳା ଧଳା ରଙ୍ଗ ମାରି।
କଳା ଧଳା।
ହୟ।
କଳା ହଉଛି କୃଷ୍ଣ, ଧଳା ହଉଛି ରାଧା।
ରାଧା କୃଷ୍ଣ ବି କେତେଟା କେତେ କେତେ ଲମ୍ବା କରି କାଟିଥିଲେ?
ବାଡ଼ିতে ରାଧା କୃଷ୍ଣ ଅଛନ୍। କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ସତେ କାହିଁ?
ସତ୍।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଏଗର୍ଣ୍ଣ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଏ ନନି, ବାନ୍ଧି ଦିଅ।
ପାଖେ ବସ, ପାଖେ ପାଖେ ବସ।
ବାନ୍ଧି ଦିଅ ରାକ୍ଷୀ ଗୋଟେ। ଆର୍ ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ମୋর ଦାଦା। ମୋর ମା ବି ତୁଇ, ମୋর ବୁଆ ବି ତୁଇ, ତୋର ଠାନେ ମୋর ସରଧା। ଇଏ ମୋর ମା ବି ତୁଇ, ମୋর ବୁଆ ବି ତୁଇ, ତୋର ଠାନେ ମୋর ସରଧା। আর ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ମୋর ଦାଦା। আর ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ମୋর ଦାଦା। ମୋর ମା ବି ତୁଇ, ମୋর ବୁଆ ବି ତୁଇ, ତୋର ଠାନେ ମୋর ସରଧା। ମୋর ମା ବି ତୁଇ, ମୋর ବୁଆ ବି ତୁଇ, ତୋର ଠାନେ ମୋর ସରଧା। ତୁମେ ରାକ୍ଷୀ ବାନ୍ଧଲ ଯେ ମୁଇଁ ତମର ଲାଗି ଗାଇଦେଲି ଲନନି। ଇ ମାସିଚ ମୁଇଁ କରୁ ପାଇନ୍ ପିଣା ଧରି କରି ହୋ। ନାଥ ମୋর କା ଯାଇ କରି, সোনা ମୋর କା ଯାଇ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ନାଟ, ଉଠ ଫଟ କରି ଚାଲ ଝାଇ କରି।
କହିବେ।
ଇ ତ ନନୀର ପଙ୍ଖା ତ ହେତେ ଧାନ ଚଉଲ କାଟଲା ଦିନୁ ଖାଲି ଭଡ଼ାରେ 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 ସବୁ। କେଁ କରବୁ, ଗୋଟେ ଘରର କାମ କେଁ?
ହେଲେ ନନି।
ହଁ।
ଛାଡ଼, ଦେବାର କଥା ତ ଦେଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଉଠେଇ ଦିଆ।
ଏନ୍ତି କରି ଉଠାରେ ବାବୁ, ଗୋଟେ ଥର ଟାଣାନ କରି ଉଠି ଦେସି ନା।
ଏ ବୁଆ, ଦୁଇ ହାତେ ଧରିକି ଉଠାଲେ।
ପେଟ ଫାଟବା ଦିନେ।
ବୁଢା ଲୋକ ବାବୁ, ଭୁକେ ଶୋଷ ଆସିଥିନି। ମୋର ବୁହା ଆର ମୋର କନ୍ୟା କରିଦେଲା କେ ଜୋର ଝାଡ଼ା ଝାଡ଼ିରେ ବେଟା।
ହଁ ହଁ ହଁ।
ଆରେ ଉଠି ଉଠା ନାଇଁ ପାରୁଥି ନା।
ଦୁଇ ବଟା ଖେଲୁ କିନି।
ଆରୁ ହେଲେ ମୁଇଁ ଯାସି ନା।
ହେତିର ଲାଗି ସକଟ।
ଆସବ।
ତମକେ ଯଦି ହେନ୍ତା ଯଦି ସୋର ପଡି ଯାଏ ବେଲେ ମେସେଜ କର, ମୁଇଁ ପଲେଇ ଆସିବି।
ତମେ ଦେଖନୁ ଶୀତ ମାସର ଦିନ।
ଏ କଥା ତ ନନୀର ବୋହୁ।
ନିନିର ଦାଦା ନମସ୍କାର।
ଏ କଥା ତ ନନୀର
ହାତିର ପାତ, ହାତିର ପାତ ବୋଲବୋ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଘଗଷ୍ଟ ହେବା ଅନ୍ଧାର ମା, ଘଗଷ୍ଟ ହେବା ଅନ୍ଧାର।